ଅର୍ଜୁନ ଉବାଚ, ଅଯତି ସଦୟ ପେତୋ ଯୋଗାଚଳତି ମାନସ ଅପ୍ରାପ୍ୟ ଯୋଗଂ ସଂସିଦ୍ଧିଂ କାଂ ଗତି କୃଷ୍ଣ ଗଚ୍ଛତି। ଅର୍ଜୁନ କହିଲେ, ଯେଉଁ ଯୋଗୀ ଯୋଗ ଅଭ୍ୟାସ କରୁ କରୁ କୌଣସି କାରଣରୁ ଯୋଗଭ୍ରଷ୍ଟ ହୋଇଯାଏ, ତେବେ ତାର ତ ଯୋଗରେ ପୂର୍ଣ୍ଣତା ଆସେ ନାହିଁ। ହେ କୃଷ୍ଣ, ତାର କି ଗତି ହୁଏ? ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି, ହେ କୃଷ୍ଣ, ଜଣେ ଲୋକ ଯୋଗ ଅଭ୍ୟାସ କରୁଛି, କିନ୍ତୁ କୌଣସି କାରଣରୁ ଆଉ ଯୋଗ କରିପାରିଲା ନାହିଁ। ତେବେ କେତେ ଦିନ ଧରି ସେ ଯୋଗ ଅଭ୍ୟାସ କରୁଥିଲା, ତାର ସେଦିନ ଗୁଡ଼ିକ କ'ଣ ବ୍ୟର୍ଥରେ ଯିବ? ଏଥିରୁ ବୁଝା ପଡୁଛି, କୃଷ୍ଣ କଥାରେ ଅର୍ଜୁନ ଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ପୁଣି ମନରେ ସନ୍ଦେହ ଆସୁଛି, କାଳେ ଯୋଗରେ ସିଦ୍ଧି ଲାଭ କରିପାରିବେ ନାହିଁ, ତେବେ ବିଗତ ଦିନ ଗୁଡ଼ିକ କ'ଣ ବ୍ୟର୍ଥରେ ଯିବ? ଏଠି ଭାବ ଲାଭ କ୍ଷତିର ହିସାବ ଅର୍ଜୁନ ମନକୁ ଆସୁଛି। ତାର ସଠିକ ଉତ୍ତର ନ ଜାଣି ପାରି ଏକଥା ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି। କଚିନ୍ନୋ ଭୟ ବିଭ୍ରଷ୍ଟ ଛିନ୍ନା ଭ୍ରମିବ ନଶ୍ୟତି ଅପ୍ରତିଷ୍ଠ ମହାବାହୁ ବିମୂଢ଼ ବ୍ରହ୍ମଣ ପଥି। ହେ ମହାବାହୁ କୃଷ୍ଣ, ଏ ପ୍ରକାର ବ୍ୟକ୍ତି ଯୋଗପଥରୁ ଭ୍ରଷ୍ଟ ହୋଇ କେଉଁଠାରେ ସ୍ଥାନ ନ ପାଇ ଛିଣ୍ଡା ମେଘ ପରି ନଷ୍ଟ ହୁଏ କାହିଁକି ନାହିଁ କି? ପୁଣି ଅର୍ଜୁନ ମନରେ ସନ୍ଦେହ ଜାତ ହେଉଛି। ସେ କୃଷ୍ଣଙ୍କୁ ପଚାରୁଛନ୍ତି, ହେ ମହାବାହୁ, ଉଠାଉଥିବା ମେଘ ଯଦି ଖଣ୍ଡ ଖଣ୍ଡ ହୋଇଯାଏ, ତେବେ ବର୍ଷା ହେବାର ସମ୍ଭାବନା ନଥାଏ। ତେଣୁ ଖଣ୍ଡ ମେଘର ମୂଲ୍ୟ କିଛି ନଥାଏ। ସେହିପରି ଯେଉଁ ଯୋଗୀ ସାଧନ ପଥରୁ ଅଲଗା ହୋଇଯାଏ, ଅର୍ଥାତ କିଛି ଦିନ ସାଧନ କଲା, ତାପରେ ଆଉ କଲା ନାହିଁ, ସେ କଣ ଏ ମୂଲ୍ୟହୀନ ମେଘ ଖଣ୍ଡ ପରି ତାର ପରିଶ୍ରମ ବୃଥା ଯାଏ? ସନ୍ଦେହୀ ମନ ସବୁବେଳେ ସନ୍ଦେହ ଘର ଭିତରେ ରହିଯାଏ। ତାର ସନ୍ଦେହ ଦୂର ନହେଲେ ତା ମନରେ ସେ ସନ୍ଦେହଟା ବସା ବାନ୍ଧି ରହିଯାଏ। ତେଣୁ ଅର୍ଜୁନ ଚାହୁଁଛନ୍ତି, ଶ୍ରୀକୃଷ୍ଣଙ୍କ ପରି ଆଉ ଭଲ ଗୁରୁ ତାକୁ ମିଳିବ ନାହିଁ। ତେଣୁ ତାଙ୍କଠାରୁ ଏ ପ୍ରଶ୍ନର ସଠିକ ଉତ୍ତର ପାଇଗଲେ ତା ମନରୁ ସମ୍ପୂର୍ଣ୍ଣ ଭାବରେ ସନ୍ଦେହଟା ଦୂର ହୋଇଯିବ। ହଁ, ଏତନ୍ମେ ସଂଶୟ କୃଷ୍ଣ ଛେତୁମର୍ହସ୍ୟଶେଷତଃ ତଦନ୍ୟ ସଂଶୟ ଶେଷ୍ୟ ଛେତ୍ୱା ନ ହ୍ୟୁପପଦ୍ୟତେ। ହେ କୃଷ୍ଣ, ମୋର ଏଇ ସନ୍ଦେହ ମୋଚନ ପାଇଁ ଆପଣ ହିଁ ସମର୍ଥ, କାରଣ ଆପଣଙ୍କ ବ୍ୟତୀତ ଅନ୍ୟ କେହି ଏହି ସନ୍ଦେହ ମୋର ମୋଚନ କରିପାରିବେ ନାହିଁ। ଅର୍ଜୁନ ଭଲ ଭାବରେ ଜାଣିଛି ଯେ କୃଷ୍ଣଙ୍କର ଜ୍ଞାନ କେତେ, ଶକ୍ତି କେତେ, ଦୂରଦୃଷ୍ଟି କେତେ। କୃଷ୍ଣଙ୍କ ଉପରେ ଅର୍ଜୁନର ପୂର୍ଣ୍ଣ ଭରସା ମଧ୍ୟ ଅଛି। ତ୍ରିକାଳର କଥା ମଧ୍ୟ ଶ୍ରୀକୃଷ୍ଣ ଜାଣିପାରନ୍ତି, ତାହା ମଧ୍ୟ ଅର୍ଜୁନ ଜାଣିଛି। ତେଣୁ ଏଇ ଭରସାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି, ହେ କୃଷ୍ଣ, ମୋର ମନରେ ଉଦ୍ରେକ ହୋଇଥିବା ସନ୍ଦେହକୁ ଆପଣ ହିଁ ଦୂର କରିପାରିବେ। ଆପଣ ଯାହା ମୋତେ କହିବେ ତାକୁ ମୁଁ ଗୁରୁବାକ୍ୟ ବୋଲି ଗ୍ରହଣ କରିବି, କାରଣ ଆପଣଙ୍କ ବ୍ୟତୀତ ମୋ ସନ୍ଦେହକୁ ଦୂର କେହି କରିପାରିବେ ନାହିଁ। ମୋ ମନରେ ଏହି ସନ୍ଦେହ ଥିବା ପର୍ଯ୍ୟନ୍ତ ମୁଁ ସନ୍ଦେହ ମୁକ୍ତ ହୋଇପାରିବି ନାହିଁ। ଭଗବାନ ଉବାଚ, ପାର୍ଥ ନୈବ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ ନ ହି କଲ୍ୟାଣକୃତ କଶ୍ଚିତ୍ ଦୁର୍ଗତି ତାତ ଗଚ୍ଛତି। ଶ୍ରୀକୃଷ୍ଣ କହିଲେ, ହେ ପୃଥାନନ୍ଦନ ଅର୍ଜୁନ, ଯେଉଁ ଯୋଗୀ ଲୋକଙ୍କର ମଙ୍ଗଳ କାର୍ଯ୍ୟରେ ଲିପ୍ତ ଥାଏ, ତାହାର କେବେ ହେଲେ ପତନ ହୁଏ ନାହିଁ। ତାହାର ଇହକାଳ ବା ପରକାଳରେ କେଉଁଠି ହେଲେ ବି ବିନାଶ ହୁଏ ନାହିଁ। ଏକଥା ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କେବଳ କହୁନାହାନ୍ତି, ସେ ସମସ୍ତ ମନୁଷ୍ୟ ସମାଜକୁ ଆଖି ଆଗରେ ରଖି କହୁଛନ୍ତି। ଯେଉଁ ମନୁଷ୍ୟ ତା ଜୀବ ଦଶା ମଧ୍ୟରେ କିଛି ଭଲ କାମ କରିଥାଏ, ତାର ମୂଲ୍ୟ ଭଗବାନ ତାକୁ ଏ ଜନ୍ମରେ ଦେଇଥାନ୍ତି କିମ୍ବା ପରଜନ୍ମ, ସେ ପରଜନ୍ମରେ ତାର ମୂଲ୍ୟ ପାଇଥାଏ। କୌଣସି ପରିସ୍ଥିତିରେ ମଧ୍ୟ ସେ କର୍ମ ବ୍ୟର୍ଥ ଯାଏ ନାହିଁ। ସବୁବେଳେ ମନେ ରଖିବାକୁ ପଡ଼ିବ, ଭଲ କର୍ମରେ ଫଳ ସବୁବେଳେ ଭଲ ଓ ମନ୍ଦ କର୍ମର ଫଳ ସବୁବେଳେ ମନ୍ଦ ହୋଇଥାଏ। ଏହାକୁ କେହି ବଦଳାଇ ଦେଇପାରିବେ ନାହିଁ। ପ୍ରାପ୍ୟ ପୁଣ୍ୟ କୃତାଂ ଲୋକାନୁସିତ୍ୱା ଶାଶ୍ୱତୀ ସମା ଶୁଚୀନାଂ ଶ୍ରୀମତାଂ ଗେହେ ଯୋଗଭ୍ରଷ୍ଟ ଅଭିଜାୟତେ। ଯୋଗଭ୍ରଷ୍ଟ ବ୍ୟକ୍ତି ଅନେକ ବର୍ଷ ପର୍ଯ୍ୟନ୍ତ ପୁଣ୍ୟ ଲୋକରେ ବାସ କରି ନାନା ସୁଖ ଭୋଗ କରେ। ତାପରେ ସେ ଜନ୍ମ ଗ୍ରହଣ କଲେ ଶ୍ରୀମନ୍ତମାନଙ୍କ ଗୃହରେ ଜନ୍ମ ନିଏ। କିଛି ଲୋକ ସବୁ ଯୁଗରେ ଭଲ କାମ କରନ୍ତି, ଆଉ କିଛି ଲୋକ ମଧ୍ୟ ମନ୍ଦ କାମ କରନ୍ତି। ଭଲ କାମ କରିବା ଓ ମନ୍ଦ କାମ କରିବା ଏହା ପ୍ରାରବ୍ଧ ଗଡ଼ି ଗଡ଼ି ଆସିଥାଏ। ଯେଉଁମାନେ ଭଲ କାମ କରିଥାନ୍ତି, ସେମାନେ ମୃତ୍ୟୁ ପରେ ସ୍ୱର୍ଗରେ ରହି କିଛି ଦିନ ସ୍ୱର୍ଗ ସୁଖ ଭୋଗ କରନ୍ତି। ତାପରେ ଯେତେବେଳେ ସେମାନଙ୍କର ପୁଣ୍ୟଫଳ ଶେଷ ହୋଇଯାଏ। ସେମାନେ ମର୍ତ୍ତ୍ୟକୁ ଆସି କୌଣସି ଧାର୍ମିକ ଘରେ କିମ୍ବା ଧନୀ ଘରେ ଜନ୍ମଗ୍ରହଣ କରି ସୁଖରେ ଦିନ ବିତାଇ ଦିଅନ୍ତି। ମନେ ରଖିବାକୁ ପଡ଼ିବ, ମଣିଷ ସୁଖ ଭୋଗ କଲେ ତାର ପୁଣ୍ୟ କ୍ଷୟ ହୁଏ, ଦୁଃଖ ଭୋଗ କଲେ ତାର ପାପ କ୍ଷୟ ହୁଏ। ନିଜର କଲା କର୍ମରୁ ମନୁଷ୍ୟ ସୁଖ ଦୁଃଖ ଭୋଗ କରେ। ଏଥିପାଇଁ କେବଳ କର୍ମ ହିଁ ଦାୟୀ ହୋଇଥାଏ। ଅଥବା ଯୋଗିନାମେବ କୁଳେ ଭବତି ଧୀମତାମ୍ ଏତତି ଦୁର୍ଲଭତରଂ ଲୋକେ ଜନ୍ମ ଯଦୀଦୃଶମ୍। କିମ୍ବା ଖୁବ ଜ୍ଞାନୀ ଯୋଗୀମାନଙ୍କ ଗୃହରେ ସେ ଜନ୍ମ ନିଅନ୍ତି। ବାସ୍ତବିକ ଏ ପ୍ରକାର ଜନ୍ମ ଏ ପୃଥିବୀରେ ଦୁର୍ଲଭ। କଲ୍ୟାଣକାରୀ ଲୋକ ଯଦି ଜ୍ଞାନୀ ପରିବାରରେ ଜନ୍ମଗ୍ରହଣ କରିବ, ସେ ମଧ୍ୟ ଜ୍ଞାନୀ ବ୍ୟକ୍ତି ହୋଇପାରିବ। ଜ୍ଞାନୀମାନଙ୍କର ଆଦର ସବୁଠି ରହିଛି। ସମସ୍ତେ ସେମାନଙ୍କୁ ସମ୍ମାନ କରନ୍ତି ଓ ଆଦର ମଧ୍ୟ କରନ୍ତି। ଆଉ ଯୋଗୀମାନଙ୍କ ଘରେ ଯଦି ଜନ୍ମଗ୍ରହଣ କରିବ, ତେବେ ସେ ଆଧ୍ୟାତ୍ମିକ ଭାବଧାରାରେ ଲୋକ ହୋଇଯିବ। ପିତାମାତାଙ୍କ ସ୍ୱଭାବ ନେଇ ପୁତ୍ରର ସ୍ୱଭାବ ହୋଇଥାଏ। ପିତାମାତା ଜ୍ଞାନୀ ହେଲେ ପୁତ୍ର ମଧ୍ୟ ଜ୍ଞାନୀ ହୋଇଥାଏ। ପିତାମାତା ଭଦ୍ର ହେଲେ ପୁତ୍ର ମଧ୍ୟ ଭଦ୍ର ହୁଏ। ପିତାମାତା ଚରିତ୍ରବାନ ହେଲେ ପୁତ୍ର ମଧ୍ୟ ଚରିତ୍ରବାନ ହୋଇଥାଏ। ଏହା ସାଧାରଣ ଦେଖାଯାଏ। ବେଳେବେଳେ ମଧ୍ୟ ଏହାର ବ୍ୟତିକ୍ରମ ଘଟିଥାଏ। ଏହି ବ୍ୟତିକ୍ରମ କେବଳ କୁସଙ୍ଗରୁ ହିଁ ଘଟିଥାଏ। ତତ୍ର ତଂ ବୁଦ୍ଧି ସଂଯୋଗ ଲଭତେ ପୂର୍ବଦେହିକಂ ଯତତେ ଚ ତତ ଭୂୟ ସଂସିଦ୍ଧौ ଗୁରୁନନ୍ଦନ। ହେ ଅର୍ଜୁନ, ବ୍ୟକ୍ତି ପୂର୍ବଜନ୍ମର ସୁସଂସ୍କାର ନେଇ ପରଜନ୍ମକୁ ଆସିଥାଏ, ଯାହାଫଳରେ ସେ ପୂର୍ଣ୍ଣ ସିଦ୍ଧି ଲାଭ କରିବା ନିମିତ୍ତ ପ୍ରଯତ୍ନଶୀଳ ହୋଇଥାନ୍ତି। ଯଦି ଜଣେ ଲୋକ ନିଜର ମଙ୍ଗଳ ପାଇଁ ଓ ସମାଜର ମଙ୍ଗଳ ପାଇଁ କର୍ମ କରି ମରିଯିବ, ସେ ଲୋକ ଯେତେବେଳେ ପୁଣି ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କରିବ, ସେତେବେଳେ ମଧ୍ୟ ସେ ଲୋକହିତକର କାର୍ଯ୍ୟରେ ବ୍ରତୀ ହେବ, କାରଣ ତା ପୂର୍ବ ଜନ୍ମର ସଂସ୍କାର ପ୍ରଭାବ ପରଜନ୍ମକୁ ପ୍ରଭାବିତ କରିଥାଏ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସାଧନା ବା ଯୋଗାଭ୍ୟାସ କେବେ ହେଲେ ବୃଥା ଯାଏ ନାହିଁ, ବହୁ ଜନ୍ମ ପର୍ଯ୍ୟନ୍ତ ଲୋକକୁ ପ୍ରଭାବିତ କରୁଥାଏ। ତେଣୁ ସତ୍କର୍ମରେ ଲିପ୍ତ ଥିବା ବ୍ୟକ୍ତି ତା ଜୀବନକୁ ଧନ୍ୟ କରିଥାଏ। ପୂର୍ବାଭ୍ୟାସେନ ତେନୈବ ହ୍ରିୟତେ ସପି ଜିଜ୍ଞାସୁରପି ଯୋଗସ୍ୟ ଶବ୍ଦ ବ୍ରହ୍ମାତି ବର୍ତ୍ତତେ। ପୂର୍ବଜନ୍ମର ଯୋଗ ସାଧନା ପ୍ରତି ଥିବା ଶ୍ରଦ୍ଧା ପରଜନ୍ମକୁ ପ୍ରଭାବିତ କରିଥାଏ, ଯାହାଫଳରେ ଏ ଜନ୍ମରେ ସେ ଯୋଗ କରିବା ପାଇଁ ଆକୃଷ୍ଟ ହୁଏ। ଏହି ପ୍ରକାର ଯୋଗୀ ସର୍ବଦା ବେଦରେ କର୍ମକାଣ୍ଡ ପଦ୍ଧତି ଅନୁଯାୟୀ କରଣୀୟ ବ୍ରତ ବିଧିର ବହୁ ଉର୍ଦ୍ଧ୍ୱରେ ଥାନ୍ତି। ସାଧକ ମୃତ୍ୟୁ ପର୍ଯ୍ୟନ୍ତ ତାର ସାଧନାକୁ ଅଭ୍ୟାସରେ ପକାଇ ରଖିଥାଏ, କାରଣ ସେ ଭଲ ଭାବରେ ଜାଣିଥାଏ ପରଜନ୍ମକୁ ଏ ଅଭ୍ୟାସ କାର୍ଯ୍ୟରେ ଆସିବ। ତେଣୁ ବେଦରେ ଯେତେ ପ୍ରକାର କର୍ମକାଣ୍ଡରେ ବ୍ୟବସ୍ଥା ଅଛି, ତାକୁ ଯୋଗୀ ଗ୍ରହଣ ନ କରି କେବଳ ଯୋଗ ମାଧ୍ୟମରେ ଭଗବାନଙ୍କ ସହିତ ମିଳନଟାକୁ ଖୁବ୍ ପ୍ରାଧାନ୍ୟ ଦେଇଥାଏ। ସେଇଥିରେ ସିଏ ମଜି ରହିଥାଏ ଓ ସେହି ଯୋଗ ଅଭ୍ୟାସ ତା ପାଇଁ ଶ୍ରେଷ୍ଠ କର୍ମ ବିଚାରି ସେ ଯୋଗରୁ କେବେ ହେଲେ ବିଚ୍ୟୁତ ହୁଏ ନାହିଁ, ଯାହାଫଳରେ ପରଜନ୍ମରେ ସେ ଯୋଗୀ ହେବା ପାଇଁ ପ୍ରୟାସୀ ହୋଇଥାଏ। ହଁ, ଓଁ ନମୋ ଭଗବତେ ବାସୁଦେବାୟ। ଯସ୍ୟାନ୍ତେ କର୍ଣ୍ଣଂ ନିତ୍ୟଂ ଗୀତାୟା ରମତେ ସଦା ସହସାଗ୍ନି ସଦା ଜାପି କ୍ରିୟାବାନ ଗଜ ପଣ୍ଡିତ ଦର୍ଶନୀୟ ସାଧନବାନ ସଂଯୋଗୀ ଜ୍ଞାନବାନପି ସ ଏବ ଯଜ୍ଞିକ ଯାଜି ସର୍ବବେଦାର୍ଥ ଦର୍ଶକ। ଗୀତାୟା ପୁସ୍ତକଂ ଯତ୍ର ନିତ୍ୟପାଠଶ୍ଚ ବର୍ତ୍ତତେ ତତ୍ର ସର୍ବାଣି ତୀର୍ଥାନି ପ୍ରୟାଗତିନି ଭୂତଳେ ନିବସନ୍ତି ସଦା ଦେହେ ଦେହ ଶେଷପି ସର୍ବଦା ସର୍ବେ ଦେବଶ୍ଚ ଋଷୟ ଯୋଗିନ ଦେହ ରକ୍ଷକಂ ଗୋପାଳ ବାଳକୃଷ୍ଣପି ନାରଦ ଧ୍ରୁବ ପାର୍ଷଦୈ ସହାୟ ଜାୟତେ ଶୀଘ୍ରଂ ଯତ୍ର ଗୀତା ପ୍ରବର୍ତ୍ତତେ। ଯତ୍ର ଗୀତା ବିଚାରଶ୍ଚ ପଠନଂ ପାଠନଂ ତଥା ମଦତେ ତତ୍ର ଶ୍ରୀକୃଷ୍ଣ ଭଗବାନ ରାଧାୟା ସହ। ଯେଉଁ ଲୋକଙ୍କର ହୃଦୟ ମନରେ ଗୀତାର ଭାବ ଥାଏ, ସେ ପଣ୍ଡିତରେ ଗଣ୍ୟ, ଧନବାନ, ଯୋଗୀ, ଜ୍ଞାନୀ, ଯଜ୍ଞ ହୁଏ। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ପ୍ରୟାଗ ତୀର୍ଥ ପହଞ୍ଚନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଦେବତା, ଋଷି ଆଦି ଯୋଗୀମାନେ ମିଳନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଗୋପୀ, ଗୋପାଳ, ନାରଦ, ଧ୍ରୁବାଦି ସିଦ୍ଧମାନେ ପ୍ରବେଶ ହୁଅନ୍ତି। ଯେଉଁଠାରେ ଗୀତା ପାଠ ହୁଏ, ସେଠାରେ ଶ୍ରୀକୃଷ୍ଣ ତାଙ୍କର ପ୍ରଧାନ ଭକ୍ତ ରାଧା ସହିତ ଉପସ୍ଥିତ ହୁଅନ୍ତି। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟ।
ध्याये नित्यं महेशं रत्नाकल्पजलङ्गं पद्मांसीनं संक्रस्ता स्तुतियम रसनैवग्रजनं त्रयम्बकं सुगन्धिं पुष्टिवर्धनम् उर्वारुकमिव वन्दना मृत्युर्मुखीयामामृता। ध्याये नित्यं महेशं रत्नाकल्पजलङ्गं वरदनं पद्मांसीनं संग्रसा स्तुतियम रसनैवग्रजनम् अतुलितं बलधामं हेमशैलाभदेहं धनुजमुनकुशानं कान्यग्रहणं सकलगुणनिधनं वारणं मदीशं रघुपतिप्रियभक्तवाजति नमामि।